ଜୟ ଜଗନ୍ନାଥ ବନ୍ଧୁଗଣ। ଆମ ହିନ୍ଦୁ ଶାସ୍ତ୍ର ହିସାବରେ ଭାରତରେ ଚାରିଗୋଟି ଧାମ ରହିଅଛି। ସେଥିମଧ୍ୟରୁ ଏକ ଧାମ ହେଉଛି ଆମ ଓଡ଼ିଶାର ପୁରୀ ଜଗନ୍ନାଥ ଧାମ, ପୁରୀ ବା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ 33 କୋଟି ଦେବାଦେବୀ। ମହାପ୍ରଭୁ ଆମର ପ୍ରତ୍ୟେକ ଦିନ ନାନାଦି ଭେଷ ହୋଇ ପୂଜା ପାଇଥାନ୍ତି। ମହାପ୍ରଭୁଙ୍କ ଶୟନ କରିବା ପୂର୍ବରୁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କରାଯାଏ। ମହାପ୍ରଭୁ ବଡ଼ ସିଂହାର ବେଶରେ ପଖାଳ ଭୋଗ ଖାଇ ରାତିରେ ପହୁଡ଼ ହୁଅନ୍ତି ଏବଂ ସେହି ବେଶଟି ସକାଳ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ସେ ବେଶରେ ମହାପ୍ରଭୁ କେବଳ ତୁଳସୀରେ ତିଆରି ଅଳଙ୍କାର ପରିଧାନ କରିଥାନ୍ତି। ସେ ବେଶରେ ସୁନାର ଅଳଙ୍କାର କିଛି ବି ବ୍ୟବହାର ହୋଇନଥାଏ। ବହୁତ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ରହିଛି କି ମହାପ୍ରଭୁ ବଡ଼ ସିଂହାର ବେଶରେ ଦେବତା ଏବଂ ଅସୁରମାନଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ଦିନକର କଥା, ପାଟଯୋଶୀ ମହାପାତ୍ର ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କରି ଥକି ପଡ଼ିଥାନ୍ତି। ଥକି ପଡ଼ି ରତ୍ନସିଂହାସନର ପଛପଟେ ଟିକିଏ ନିଜର ଥକା ମେଣ୍ଟଉଥାନ୍ତି। ସେହି ସମୟରେ ପାଟଯୋଶୀ ମହାପାତ୍ରଙ୍କର ଆଖି ଲାଗିଯାଇଥାଏ। ଯେତେବେଳେ ତାଙ୍କର ନିଦ ଭାଙ୍ଗିଯାଏ, ସେ ଦେଖନ୍ତି ତ ମହାପ୍ରଭୁଙ୍କର ପହୁଡ଼ ହୋଇଯାଇଛି। ଯେହେତୁ ସିଂହାସନ ପଛପଟରେ ପାଟଯୋଶୀ ମହାପାତ୍ର ବିଶ୍ରାମ କରୁଥିଲେ, ସେଥିପାଇଁ ତାଙ୍କୁ କେହି ଦେଖିନଥାନ୍ତି। ମହାପ୍ରଭୁଙ୍କ ଭେଷ ପରେ ପହୁଡ଼ ପଡ଼ିଯାଇଛି। ପାଟଯୋଶୀ ମହାପାତ୍ର ଡରିଯାଇ ବାହାରକୁ ଯାଇ ଦେଖନ୍ତି ତ ବହୁତ ଦେବାଦେବୀ ଛିଡ଼ା ହୋଇଛନ୍ତି। ଏହା ଦେଖି ପୁଣି ଥରେ ସିଂହାସନ ପଛପଟକୁ ଯାଇ ଲୁଚି ଯାଆନ୍ତି ପାଟଯୋଶୀ ମହାପାତ୍ର। ବିଭୀଷଣ ଯେହେତୁ ରାକ୍ଷସ ବଂଶର, ସିଏ ବି ସେଠାକୁ ଆସିଥିଲେ। ଯେହେତୁ ବିଭୀଷଣ ଅସୁର, ସେ ନରର ବାସନା ପାଇ ସିଂହାସନ ପଛକୁ ଚାଲି ଆସି ଦେଖନ୍ତି ତ ପାଟଯୋଶୀ ମହାପାତ୍ରଙ୍କୁ ଏବଂ ବିଭୀଷଣ ପଚାରନ୍ତି, ପହୁଡ଼ ତ ହୋଇସାରିଲାଣି, ଆପଣ ଏଠାରେ କେମିତି ରହିଛନ୍ତି? ଏହା ଶୁଣି ପାଟଯୋଶୀ ମହାପାତ୍ର କୁହନ୍ତି, ମୋ ଆଖି ଲାଗିଯାଇଥିଲା ତ ମୁଁ ନିଦ ଭାଙ୍ଗିଲା ପରେ ପହୁଡ଼ ପଡ଼ିଯାଇଛି। ଏହା ଶୁଣି ବିଭୀଷଣ କୁହନ୍ତି, ମୁଁ ଆପଣଙ୍କୁ ବାହାରକୁ ଛାଡ଼ିଦେବି, ଆପଣ ଯଥାଶୀଘ୍ର ଚାଲନ୍ତୁ। ଏହାପରେ ବିଭୀଷଣ ପାଟଯୋଶୀ ମହାପାତ୍ରଙ୍କୁ ନେଇ ବାହାରକୁ ଛାଡ଼ିଦିଅନ୍ତି। ବାହାରେ ପହଞ୍ଚି ସାରିବା ପରେ ପାଟଯୋଶୀ ମହାପାତ୍ରଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଏତେ ସବୁ ଦେବାଦେବୀ ଏମାନେ ଆସୁଛନ୍ତି କେଉଁଠାରୁ? ତାଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ପାଟଯୋଶୀ ମହାପାତ୍ର ବିଭୀଷଣଙ୍କ ପଛେ ପଛେ ଯିବାକୁ ଲାଗନ୍ତି। କିଛି ବାଟ ଗଲା ପରେ ବିଭୀଷଣ ସ୍ୱର୍ଗକୁ ଯିବା ପୂର୍ବରୁ ପଛକୁ ଚାହିଁ ଦେଖନ୍ତି ତ ତାଙ୍କ ପଛରେ ଆସୁଛନ୍ତି ସେ ସେବାୟତ ଜଣକ। ଏହା ଦେଖି ବିଭୀଷଣ ପାଟଯୋଶୀ ମହାପାତ୍ରଙ୍କୁ ପଚାରନ୍ତି କି ତମେ ମୋ ପଛେ ପଛେ କ'ଣ ପାଇଁ ଆସୁଛ? ଉତ୍ତରରେ ପାଟଯୋଶୀ ମହାପାତ୍ର କୁହନ୍ତି, ମୁଁ ଦେଖିବାକୁ ଆସିଛି କି ଆପଣ କେଉଁଠାରୁ ଆସୁଛନ୍ତି। ଉତ୍ତରରେ ବିଭୀଷଣ କୁହନ୍ତି, ଦେଖ, ମୋ ପଛରେ ଆସ ନାହିଁ, ତା ବଦଳରେ ମୁଁ ଆପଣଙ୍କୁ ସମୁଦ୍ରରୁ ଅଧେ ଦେଉଛି ଏବଂ ବେଳାଭୂମିରୁ ମଧ୍ୟ ଅଧେ ଦେଉଛି, କିନ୍ତୁ ଆପଣ ମୋ ପଛରେ ଆସନ୍ତୁ ନାହିଁ। ବିଭୀଷଣଙ୍କ କଥାରେ ରାଜି ହୁଅନ୍ତି ନାହିଁ ପାଟଯୋଶୀ ମହାପାତ୍ର। ଏହା ଦେଖି ବିଭୀଷଣ କୁହନ୍ତି, ମୁଁ ଆଉ ୟା ପରେ ତ ଆସିପାରିବି ନାହିଁ, ଆପଣ ଗୋଟେ କାମ କରନ୍ତୁ, ମୋ କଙ୍ଗଣ ନିଅନ୍ତୁ। ନିଜ ହାତରୁ କଙ୍ଗଣ କାଢ଼ି ପାଟଯୋଶୀ ମହାପାତ୍ରଙ୍କୁ ଦିଅନ୍ତି ବିଭୀଷଣ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ସେ କଙ୍ଗଣଟି ପ୍ରାୟତଃ ଆକାରରେ ନୀଳଚକ୍ର ପରି ହେବ। କଙ୍ଗଣଟି ଦେଇସାରି ବିଭୀଷଣ ପାଟଯୋଶୀ ମହାପାତ୍ରଙ୍କୁ କୁହନ୍ତି, ମୁଁ ତ ଆଉ ଆସିପାରିବି ନାହିଁ, ହେଲେ ଆପଣ ଏ କଙ୍ଗଣଟିକୁ ପାଖରେ ରଖିବେ, ସବୁଦିନ ରାତ୍ରିରେ ମହାପ୍ରସାଦ ଏ କଙ୍ଗଣ ସମ୍ମୁଖରେ ରଖିଦେବେ, ମୁଁ ସେ ମହାପ୍ରସାଦକୁ ପାଇନେବି। ଏହା କହି ବିଭୀଷଣ ଯେଉଁ ସ୍ଥାନରୁ ଯାଇଥିବେ ସେହି ସ୍ଥାନଟିକୁ ଚିହ୍ନଟ କରିବା ପାଇଁ ପାଟଯୋଶୀ ମହାପାତ୍ର ଏକ କାଠି ପୋତି ଦେଇ ଆସନ୍ତି ସେହି ସ୍ଥାନରେ ଏବଂ ତା ପରଦିନ ସକାଳୁ ରାଜାଙ୍କୁ ନେଇ ସେହି ସ୍ଥାନକୁ ଯାଆନ୍ତି ଏବଂ ତାଙ୍କ ସହିତ ଘଟିଥିବା ଘଟଣାକୁ ରାଜାଙ୍କ ସମ୍ମୁଖରେ ବର୍ଣ୍ଣନା କରନ୍ତି। ଏହା ଶୁଣିସାରି ରାଜା ସେହି ସ୍ଥାନକୁ ସ୍ୱର୍ଗଦ୍ୱାର ରୂପେ ମାନ୍ୟତା ଦିଅନ୍ତି। ସେହି ଦିନଠାରୁ ମନୁଷ୍ୟର ଦେହାନ୍ତ ହେଲେ ସେହି ସ୍ଥାନରେ ମନୁଷ୍ୟର ଶେଷକୃତ୍ୟ କରାଯାଏ ଏବଂ କୁହାଯାଏ କି ମନୁଷ୍ୟ ଶରୀରକୁ ଛାଡ଼ି ତା ପ୍ରାଣ ସ୍ୱର୍ଗକୁ ଚାଲିଯାଏ ଏବଂ ମୋକ୍ଷ ହୋଇଯାଏ। ଆଜି ପର୍ଯ୍ୟନ୍ତ ବିଭୀଷଣଙ୍କ କଙ୍ଗଣ ପାଟଯୋଶୀ ମହାପାତ୍ରଙ୍କ ବଂଶଜଙ୍କ ପାଖରେ ରହିଛି। ସବୁ ରାତିରେ ସେହି କଙ୍ଗଣ ସମ୍ମୁଖରେ ମହାପ୍ରସାଦ ଥୁଆଯାଏ ଏବଂ ଆଶ୍ଚର୍ଯ୍ୟର କଥା ଏହିକି ଯେ ପ୍ରତିଦିନ ସକାଳରେ ସେହି ମହାପ୍ରସାଦ ଥିବା କୁଡ଼ୁଆଟି ପୁରାପୁରି ଫାଙ୍କା ଥାଏ। ସେ କୁଡ଼ୁଆଟିରେ ଗୋଟିଏ ବି ଦାନା ନଥାଏ। ସେ ଅସୁର ହୁଅନ୍ତୁ କି ମନୁଷ୍ୟ, ମହାପ୍ରଭୁଙ୍କ ପାଇଁ ସମସ୍ତେ ବିକଳ।